ବ୍ରେକ୍ ପରେ ସ୍ୱାଗତ। ଆଉ ଦିନ କେଇଟାର ଅପେକ୍ଷା, ଧରାବତରଣ କରିବେ ପରମ କରୁଣାମୟ ପ୍ରଭୁ ଯୀଶୁ। ତ ଏ ସମ୍ପର୍କ ଅଧିକ ସୂଚନା ପାଇଁ ଏବଂ କଟକର କେମିତି ରହିଛି ମାହୋଲ ଏହି ଉତ୍ସବ ପାଇଁ ଆମ ସହିତ ଅଛନ୍ତି ନଭେଶ ମହାନ୍ତି। ନଭେଶ, ଯଦି କହିବା ଆଉ ଅଳ୍ପ ଦିନର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁ, ତେବେ କହିବା ଯଦି କଟକର ଉତ୍ସାହ କେମିତି ରହିଛି?
ନିଶ୍ଚିତ ଭାବରେ କଟକ ଭାଇଚାରାର ସହର ଏବଂ ଏଠି କୃଷ୍ଣ ଜନ୍ମାଷ୍ଟମୀ ଯେମିତି ପାଳନ କରାଯାଏ, ପ୍ରଫେଟ ମହମ୍ମଦଙ୍କର ଜନ୍ମ ଜୟନ୍ତୀ ମଧ୍ୟ ସେମିତି ପାଳନ କରାଯାଏ ଏବଂ ସଠିକ ଢଙ୍ଗରେ ଠିକ୍ ସେଇଭଳି ଭାବରେ କ୍ରିସମାସ ମଧ୍ୟ ପାଳନ କରାଯାଏ। କ୍ରିସମାସକୁ ହାତ ଗଣତି ଦିନ କେଇଟା ବାକି ରହିଲା। ବର୍ତ୍ତମାନ କ୍ରିସମାସ କ୍ୟାରେଲ ସମସ୍ତ ସ୍ଥାନରେ ଅନୁଷ୍ଠିତ ହେଉଛି। କଟକର ବିଭିନ୍ନ ଚର୍ଚ୍ଚରେ, ଏମିତିକି ସ୍କୁଲ ଗୁଡ଼ିକରେ ମଧ୍ୟ କ୍ରିସମାସ କ୍ୟାରେଲକୁ ସେଲିବ୍ରେଟ୍ କରାଯାଉଛି। କ୍ରିସମାସ କ୍ୟାରେଲର ଯଦି କଥା କହିବା, ତେବେ କ୍ରିସମାସର ବହୁ ଦିନ ପୂର୍ବରୁ, ପାଖାପାଖି 15 ଦିନ ପୂର୍ବରୁ ଏ କ୍ୟାରେଲ ଆରମ୍ଭ ହୁଏ ଏବଂ କ୍ରିସମାସ ସରିବା ପର୍ଯ୍ୟନ୍ତ, ଅର୍ଥାତ୍ ଜାନୁଆରୀ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିଥାଏ। ଗୋଟେ ଛୋଟ କୁଡ଼ିଆଟି କରାଯାଇଛି, ଯେହେତୁ ବିଶ୍ୱାସ ରହିଛି ଏବଂ ଇତିହାସ ମଧ୍ୟ କୁହେ ଯେ ପ୍ରଭୁ ଯୀଶୁ ଏକ ମେଣ୍ଢା ଶାବକଙ୍କ ଘରେ, ଅର୍ଥାତ୍ ଗୋଟେ ଗୁହାଳ ଘରେ ଜନ୍ମ ନେଇଥିଲେ। ତେଣୁ ସେଥିପାଇଁ ଗୋଟେ ଗୁହାଳର ପ୍ରତିକୃତି ରଖାଯାଇଛି ଏବଂ ଯୀଶୁଙ୍କର ମା ମରିୟମ ଏବଂ ତାଙ୍କ ବାପାଙ୍କୁ ମଧ୍ୟ କୁନି କୁନି ବେଶରେ ଦେଖିପାରୁଥିବେ। ଅତ୍ୟନ୍ତ ଉତ୍ସାହିତ ଅଛନ୍ତି ସମସ୍ତେ। କେମିତି ଲାଗୁଛି ଆପଣଙ୍କୁ? ମାରିୟମ ବେଶରେ ଅଛନ୍ତି, କେମିତି ଲାଗୁଛି ଆପଣ?
मुझे
कैसा लग रहा है आपको?
अच्छा लग रहा है।
ତେବେ ପ୍ରସ୍ତୁତି ନିହାତି ଭାବେ ବହୁତ ଅଧିକା ରହିଛି। ଏମାନେ ସବୁ ଦେବଦୂତ ହୋଇକି ବର୍ତ୍ତମାନ ଅଛନ୍ତି, ଦେବଦୂତ ଭୂମିକା ନିର୍ବାହ କରିଛନ୍ତି। कैसा लगा क्रिसमस का सेलिब्रेशन अभी तक आपको?
अच्छा लगा।
अभी आप किस रूप में हैं, आपको क्या क्या बोला जाता है?
Wise man.
अच्छा, आपका प्रिपरेशन कैरल के लिए कैसा रहा?
अच्छा रहा।
क्या क्या सब खरीदारी की, क्या क्या गिफ्ट लाए हैं आप?
हाँ।
ଓକେ, ତେବେ ବଡ଼ ବଡ଼ ପିଲାମାନେ ଅଛନ୍ତି, ପଚାରି ବୁଝିବା। କ୍ରିସମାସ ପାଇଁ କି କ୍ୟାରେଲ ଆରମ୍ଭ ହେଲା, ଆପଣମାନଙ୍କର ଡାନ୍ସ ମଧ୍ୟ ବହୁତ ଭଲ ଥିଲା। କେତେ ଦିନ ପୂର୍ବରୁ ପ୍ରାକ୍ଟିସ୍ କରିଥିଲେ ଏବଂ କେମିତି ଏପର୍ଯ୍ୟନ୍ତ ରହିଲା?
ଆମେ 4 ଡେଜ୍ ପୂର୍ବରୁ ପ୍ରାକ୍ଟିସ୍ କରିଥିଲୁ।
ଆମେ 4 days
ବହୁତ ବଢ଼ିଆ ହେଲା। ଆମେ ବହୁତ ବଢ଼ିଆ ପ୍ରିପାରେସନ୍ ବି କରିଥିଲୁ। ବହୁତ ସୁନ୍ଦର ହେଲା ଆମ ଡାନ୍ସ।
କ୍ରିସମାସ ପାଇଁ କ'ଣ ପ୍ରିପାରେସନ୍ ରହିଛି?
କ୍ରିସମାସ ପାଇଁ rose cake, obviously cakes and ଯାହା ସବୁ ଆମର ମିଠା, ସେ ସବୁ ଯାକି ଆମେ ସବୁ ଏକ୍ସଚେଞ୍ଜ କରୁ, including greetings, Christmas tree which we decorate in our homes.
ଆଉ Christmas is a festival of love.
Festival of love.
ଭଲ ପାଇବା ପ୍ରେମର ଫେଷ୍ଟିଭାଲ ଅଛି। ଆମ ସହ ସାଣ୍ଟା ଅଛନ୍ତି। ସାଣ୍ଟା, ଆପଣଙ୍କର ମେସେଜ କ'ଣ ରହିବ ବିଶ୍ୱବାସୀଙ୍କ ପାଇଁ ଏ କ୍ରିସମାସ ଅବସରରେ?
ଏଇ ଶୁଭ ଅବସରରେ ମୁଁ ଏତିକି ବିଶ୍ୱବାସୀଙ୍କୁ ଅନୁରୋଧ କରିବି କି ସମଗ୍ର ବିଶ୍ୱବାସୀ ଆମେ ସବୁ ଏକ ଜାତି, ସମସ୍ତେ ଏକ ହେଇକି ରହିବା, ବିଶ୍ୱରେ ସବୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏବଂ ସମସ୍ତ ଛୋଟ ଛୋଟ ଭାଇ, ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ଅନୁରୋଧ, ସେମାନେ ବିଭିନ୍ନ ଅପକର୍ମରେ ଲିପ୍ତ ନ ରହି ଭଲ ବାଟରେ ରହି ବାପା ମା ତଥା ସ୍କୁଲ ବିଦ୍ୟାଳୟ ଶିକ୍ଷକଙ୍କର ନାମ ଉଜ୍ଜଳ କରନ୍ତୁ ବୋଲି।
ତାପରେ ସାଣ୍ଟାଙ୍କର ବହୁତ ଭଲ ଉପଦେଶ ରହିଛି। ଆମ ସହିତ ଅଛନ୍ତି ଅଧ୍ୟକ୍ଷା ସୁଆର୍ଟସ ସ୍କୁଲର, ପଚାରି ବୁଝିବା। ମ୍ୟାଡ଼ାମ, ବହୁତ ସୁନ୍ଦର ଭାବେ ସ୍କୁଲରେ ଆପଣଙ୍କର କ୍ରିସମାସ କ୍ୟାରେଲ ଆୟୋଜନ କରାଯାଉଛି। କ'ଣ ବାସ୍ତବିକ କେମିତି କରାଯାଏ ଏବଂ କେତେ ଦିନ ଧରିକି ଆପଣଙ୍କ କ୍ରିସମାସ କ୍ୟାରେଲ ଚାଲେ?
କ୍ରିସମାସ ସେଲିବ୍ରେସନ୍ ତ ପ୍ରାୟ ଡିସେମ୍ବର ମନ୍ଥ ପୁରା ଚାଲେ, କିନ୍ତୁ ସ୍କୁଲରେ ଆମେ ଗୋଟେ ଦିନ ପାଳନ କରୁ କ୍ରିସମାସ ସିଜନ୍ ପିଲାମାନେ ଜାଣିବା ପାଇଁ। କଟକ ଗୋଟେ ଭାଇଚାରା ସହର, ଏଠି ସମସ୍ତ ପ୍ରକାର ଫେଷ୍ଟିଭାଲକୁ ଆମେ ବହୁତ ଜୋସରେ ପାଳନ କରୁ। ସୋ
ଏ ବର୍ଷ କ'ଣ ପ୍ଲାନ୍ ରହିଛି, ସ୍ପେଶାଲ ପ୍ଲାନ୍ କିଛି ରହିଛି?
ପିଲା ଅଛି, ପିଲାମାନଙ୍କର କେକ୍ କଟିଂ ଅଛି, କେକ୍ ଇଟିଂ ଅଛି, ସବୁ ପରେ କରିବୁ, କାହିଁକିନା ଏଠି ପିଲାମାନଙ୍କୁ ଥଣ୍ଡା ହେଲେ ଭିତରକୁ ଚାଲିଯିବୁ, ନହେଲେ ସେସବୁ ଅଛି ପଛେ ଆମେ ସେଇଟା କରିବୁ। ସେଲିବ୍ରେସନ୍ ଆଜି କରିଛୁ, କାହିଁକିନା କାଲିଠୁ ସ୍କୁଲ ଛୁଟି ହେବ, ତ ଆଜି ସେଲିବ୍ରେସନ୍ କରିଦେଇଛୁ।
ସାର୍, କ୍ରିସମାସ ସେଲିବ୍ରେସନ ପାଇଁ ସ୍କୁଲରେ ସବୁ କ'ଣ ବ୍ୟବସ୍ଥା କରାଯାଉଛି, କେମିତି କ୍ରିସମାସ ସେଲିବ୍ରେସନ ହେବ ଏବଂ ତାପରେ କେମିତି ସବୁ ଆପଣ ଏନ୍ଜୟ କରିବେ?
କ୍ରିସମାସ ସେଲିବ୍ରେସନଟା ବେସିକାଲି ପିଲାମାନଙ୍କୁ ନେଇକି ଆମେ ପାଳନ କରୁଛୁ, ଆଉ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ସମୟ। ଆଉ ପ୍ରାୟ 2 ସପ୍ତାହ ଧରିକି ଚାରିଆଡ଼େ ପ୍ରସ୍ତୁତିକରଣ ହେଉଛି ଏବଂ ଆମେ ପିଲାମାନଙ୍କୁ ସ୍କୁଲର ବିଶେଷ ଭାବରେ ତାଙ୍କୁ ବିଭିନ୍ନ ପ୍ରକାର ପୋଷାକ ପିନ୍ଧେଇ ଯେଉଁ କ୍ରିସମାସର ସେଇ ଯେଉଁ ସିନ୍ ଆଟମୋସ୍ଫିୟରକୁ କ୍ରିଏଟ୍ କରିବାକୁ ଚାହୁଁଛୁ, ଆଉ ପିଲାମାନଙ୍କୁ ମଧ୍ୟ ସେଇ କ୍ରିସମାସର ଯେଉଁ ଉତ୍ସବରେ ସାମିଲ ହେବା ପାଇଁ ଆମେ ତାଙ୍କୁ ଇନଭଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ବିଶେଷରେ ଯେଉଁ କ୍ରିସମାସର ଯେଉଁ ବାର୍ତ୍ତାଟା ତାକୁ ଆମେ ଦେବାକୁ ଚାହୁଁଛୁ, ଯେଉଁଟାକି ଶାନ୍ତିର ବାର୍ତ୍ତା, ସମସ୍ତ ମାନବ ସମାଜ ପାଇଁ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ଶାନ୍ତି ଆଣିବା ପାଇଁ ଏବଂ ଆନନ୍ଦ ଦେବା ପାଇଁ, ସେଇଟା ଆମେ ଏ କ୍ୟାରଲ ଦ୍ୱାରା ଆମେ ପିଲାମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ସାର୍, କ୍ୟାରଲଟା ବାସ୍ତବିକ କ'ଣ ପାଇଁ କରାଯାଇଥାଏ?
କ୍ୟାରଲଟା ହେଉଛି ବାସ୍ତବିକ, କ୍ୟାରଲର ମାନେ ହେଉଛି ସ୍ତୁତି କିମ୍ବା ବନ୍ଦନା। ଏବଂ ଏଇ କ୍ୟାରଲରେ ଆମେ କ'ଣ କରୁ, ଏ ଯେଉଁ ବଡ଼ଦିନ କିମ୍ବା ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ଉପଲକ୍ଷେ ଯେଉଁ ସବୁ ବନ୍ଦନାର ଗୀତ ରହିଛି, ଆଉ ସେଇ ଗୀତ ଗୁଡ଼ିକକୁ ପିଲାମାନେ ଗାଇଥାନ୍ତି। ଆଉ କ୍ୟାରଲଟା ବିଶେଷ ଭାବରେ ଗୋଟେ ପ୍ରସ୍ତୁତିକରଣର ସମୟ, ଯେଉଁଟାକି ସମସ୍ତ ଜଗତକୁ ଏବଂ ପିଲାମାନଙ୍କୁ ସମସ୍ତଙ୍କୁ ଉଭୟ ଲୋକମାନଙ୍କୁ ପ୍ରସ୍ତୁତ କରିଥାଏ ବଡ଼ଦିନ ପାଳିବା ନିମନ୍ତେ।
ନିଶ୍ଚିତ ଭାବରେ ବଡ଼ ଦିନ ଅର୍ଥାତ୍ କ୍ରିସମାସକୁ, ଖ୍ରୀଷ୍ଟ ଜନ୍ମକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା। ତା ପୂର୍ବରୁ ନିଶ୍ଚିତ ଭାବରେ କଟକ ସହର ନୁହେଁ, ସମଗ୍ର ବିଶ୍ୱରେ ଏଇଭଳି ଭାବେ କ୍ରିସମାସ କ୍ୟାରେଲ ବିଭିନ୍ନ ସ୍ଥାନ ଅନୁଷ୍ଠିତ ହୋଇଛି। ତେଣୁ କଟକ ଯେହେତୁ ଭାଇଚାରାର ସହର, ଯେମିତିକି ମ୍ୟାଡ଼ାମ କହିଲେ, ପ୍ରତି ପର୍ବକୁ ଧୁମଧାମରେ ପାଳନ କରାଯାଏ। କ୍ରିସମାସ ମଧ୍ୟ ସେଇଭଳି ଗୋଟେ ପର୍ବ ଯାହାକୁ କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପାଳନ କରିଥାନ୍ତି ଏବଂ ଏହି ପରମ୍ପରା ଦୀର୍ଘ ବର୍ଷ ହେଲା କଟକରେ ଚାଲି ଆସିଛି। ଲକ୍ଷ୍ମୀ,
ନବେଶ, ଯେମିତି ଆପଣ କହୁଛନ୍ତି ଦୀର୍ଘ ଦିନ ଧରି ଏ ପାଳନ ହେଇ ଆସୁଛି, କଟକର ଯଦି ଅନ୍ୟାନ୍ୟ କ୍ଷେତ୍ର କହିବା, ଯେ ଆପଣ ଯଦି ପ୍ରସ୍ତୁତି ଏବେଠୁ ଆରମ୍ଭ ହୋଇଯାଏ, ଏବେଠୁ ମଧ୍ୟ କାରେଲ ଆରମ୍ଭ ହୋଇଯାଇଥାଏ ଯଦି କହିବା, ତାହେଲେ ମୋଟାମୋଟି କଟକର ପରିବେଶ କେମିତି ରହିଛି, କେଉଁଠି କେଉଁଠି ଅଲଗା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଉଛି?
ଦେଖନ୍ତୁ, ଯଦି ଆମେ କଟକର କହିବା, କଟକର ଷ୍ଟୁଆର୍ଟ ସ୍କୁଲରେ ଆମେ ଅଛୁ। କଟକର ପ୍ରତିଟି ଯେଉଁ ସବୁ ସ୍କୁଲ ରହିଲା ବା ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଯେଉଁ ସବୁ ସ୍କୁଲ ରହିଲା କିମ୍ବା ଚର୍ଚ୍ଚ ରହିଲା, ପ୍ରତିଟି ଚର୍ଚ୍ଚରେ, ଯେକୌଣସି ଚର୍ଚ୍ଚକୁ ଆପଣ ଯିବେ, ଏବେ ଆମେ ବର୍ତ୍ତମାନ ନ୍ୟୁ ଷ୍ଟୁଆର୍ଟ ସ୍କୁଲରେ ଅଛୁ, ତେଣୁ ଯେଉଁ କୌଣସି ବି ଯିବେ ଚର୍ଚ୍ଚକୁ ଯିବେ, ପ୍ରତିଟି ଚର୍ଚ୍ଚରେ ବର୍ତ୍ତମାନ ସାଜସଜ୍ଜା ହେଲାଣି, ଆରମ୍ଭ ହେଇଗଲାଣି ଏବଂ ନୂଆ ରୂପରେ ଚର୍ଚ୍ଚ ଗୁଡ଼ିକ ବର୍ତ୍ତମାନ ଶୋଭା ପାଉଛି। ତେବେ ଯଦି କ୍ରିସମାସ କଥା କହିବା, କ୍ରିସମାସକୁ ଦିନ ଯେତିକି ପାଖେଇ ଆସିବ, ଚର୍ଚ୍ଚ ଗୁଡ଼ିକରେ ମଧ୍ୟ ସାଜସଜ୍ଜା ସେତିକି ବୃଦ୍ଧି ପାଇବ ଏବଂ ସପିଂ ମଧ୍ୟ ହେଲାଣି। ମତେ କୁହନ୍ତୁ, ପିଲାମାନେ ସବୁ ସପିଂ କିଏ କ'ଣ ସବୁ କଲେଣି କ୍ରିସମାସ ପାଇଁ? ଆପଣ
ଆମେ କରିସାରିଲୁଣି।
ସମସ୍ତେ କରିସାରିଲୁଣି। ମୁଁ ଅଧା
କ'ଣ ସବୁ ସପିଂ କଲେ? ଡ୍ରେସ୍ କିଣିଲେ ଆଉ କ'ଣ ସବୁ କିଣିଲେ?
ଆମେ ନୂଆ ଫ୍ରକ୍ସ କିଣିଲୁ, କ୍ରିସମାସ ଡେକୋରେସନ ପାଇଁ ବେଲ୍ସ କିଣିଲୁ, କ୍ରିସମାସ ଟ୍ରିଜ୍ କିଣିଲୁ।
ଆପଣଙ୍କର ସପିଂ କ'ଣ ହେଲା?
ଫ୍ରକ୍ସ ଆଉ କ୍ରିସମାସ ଟ୍ରିଜ୍ ଆଉ ସବୁ ବେଲ୍ସ ଆଉ କ୍ୟାଣ୍ଡେଲ୍ସ ଘର ସଜେଇବା ପାଇଁ ଆମେ ସେଇ ସବୁ କିଣିଲୁ।
ଆପଣ କ'ଣ କିଣାକିଣି କଲେ?
ମୁଁ frock, dresses, bells, Christmas tree.
Christmas ପାଇଁ ଆଉ ସେଲିବ୍ରେସନ ପାଇଁ କ'ଣ କ'ଣ ସବୁ କରିବେ ଆପଣ?
We should decorate our house with lights and decorate the Christmas tree, bells ଲଗାଉ and in a ଆମେ ମେଞ୍ଜର କରୁ ଯୋଉଥିରେ କି ବେବି ଜିସସ୍ ଗୋଟେ କାର୍ଡ ମିନ୍ସ ଗୋଟେ ଇଏରେ ଥାନ୍ତି, wrapped in a swaddling clothes, ଯୋଉଟା କି ଏବେ ବି ଦେଖାଯାଉଛି ଗିଫ୍ଟ ଅଫ୍ ମଜା।
ଯୋଉଟା କି ଅବି ବି ଦେଖାଯାଉଛି ଗିଫ୍ଟ ଅଫ୍ ମଜାଏ।
ଶୁଣୁଥିଲେ କେମିତି ରହିଛି ପ୍ରସ୍ତୁତି ଛୋଟ ଛୋଟ ପିଲାମାନଙ୍କର ଏବଂ ବୃଦ୍ଧଙ୍କଠୁ ଆରମ୍ଭ କରି ପିଲାମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ସମସ୍ତେ ମଧ୍ୟ ନିଜ ନିଜ ସ୍ତରରେ ପ୍ରସ୍ତୁତି କରିସାରିଲେଣି। ତେଣୁ କଟକ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି କ୍ରିସମାସକୁ ନେଇ ଏବଂ ଯାହା ପୂର୍ବରୁ କି କ୍ରିସମାସ କ୍ୟାରେଲ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଲକ୍ଷ୍ମୀ।
ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆପଣ ଦେଖୁଥିଲେ କଟକର ଚିତ୍ର। ଯଦି କହିବା ତାହେଲେ କ୍ରିସମାସ ପାଇଁ ବର୍ତ୍ତମାନ ସବୁଠି ଉତ୍ସାହର ପରିବେଶ ଏବଂ ଯଦି କହିବା ତାହେଲେ ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଏବଂ ସଜେଇବା ସହିତ ସପିଂ ମଧ୍ୟ କରୁଛନ୍ତି। ଧନ୍ୟବାଦ ରମେଶ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ, ରୋଗୀଙ୍କୁ ସୁବିଧାରେ ତଥା ସମ୍ପୂର୍ଣ୍ଣ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଦାନ ଏବଂ ସହାୟ ଭଳି ଯୋଜନା କରାଯାଇଅଛି। ତେବେ ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ ଏମ୍କେସିଜିରେ ବିଭିନ୍ନ କାରଣରୁ ଏହି ସେବା ପାଇବାରୁ ଲୋକେ ବଞ୍ଚିତ ହେଉଛନ୍ତି। ଯନ୍ତ୍ରପାତି ଏବଂ ଟେକ୍ନିସିଆନଙ୍କ ଅଭାବ ଏ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଡାକ୍ତରଖାନାର ନିଦାନ କେନ୍ଦ୍ରର କର୍ମଚାରୀଙ୍କ କଟକଣା ଯୋଗୁଁ ରୋଗୀ ତଥା ସେମାନଙ୍କର ସମ୍ପର୍କୀୟମାନଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକୁ ନେଇ ସହରର ବୁଦ୍ଧିଜୀବୀ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା ଜାଣିବାକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପ୍ରକୃତରେ କ'ଣ ରହିଛି ଅସୁବିଧା, ଲୋକମାନେ କେମିତି ଅସୁବିଧା ଭୋଗୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ ଏମ୍କେସିଜି ମେଡିକାଲ କଲେଜର ରେଡ଼ିଓ ଡାଇଗ୍ନୋସିସ୍ ସେଣ୍ଟରରେ ଅଛୁ, ଯେଉଁଠିକି ଏକ୍ସରେ ହେଉଛି, ଅଲ୍ଟ୍ରାସାଉଣ୍ଡ ହେଉଛି, ଏମ୍ଆର୍ଆଇ ହେଉଛି, ସିଟି ସ୍କାନ୍ ମଧ୍ୟ ହେଉଛି, ଯାହାକି ମାଗଣାରେ ସରକାରଙ୍କର ଯେଉଁ ସହାୟ ନିଦାନ ଯୋଜନା ଅଛି ସେଥିରେ ଲୋକମାନେ ମାଗଣାରେ ଯେହେତୁ ପାଇବେ ବୋଲି ଆଶା ରଖାଯାଇଛି ଆଉ ଯେଉଁ ସରକାରଙ୍କ ଯୋଜନା ମଧ୍ୟ ଅଛି, କିନ୍ତୁ ଏଠାରେ ରୋଗୀମାନଙ୍କୁ ବା ସେମାନଙ୍କ ସମ୍ପର୍କୀୟମାନଙ୍କୁ ଏ ସୁବିଧା ଉପଲବ୍ଧ ଆଦୌ ହେଉନାହିଁ। କାରଣ ଏଠାରେ ଟେକ୍ନିସିଆନ୍ ଅଭାବ ଅଛି ଆଉ ଯେଉଁ ମେସିନ୍ ଅଛି ମେସିନ୍ ଗୁଡ଼ିକୁ ଜାଣିଶୁଣି ମନୁଷ୍ୟକୃତ ଭାବେ ଏଗୁଡ଼ାକୁ ଅଚଳ କରିଦିଆଯାଉଛି। ଫଳରେ ରୋଗୀମାନେ ଏଠାରୁ ସୁବିଧା ଯାହା ପାଇବା କଥା ମାଗଣାରେ ତାହା ନ ପାଇ ବର୍ତ୍ତମାନ ଅଯଥାରେ ଘରୋଇ ନର୍ସିଂ ହୋମ୍ ବା କ୍ଲିନିକକୁ ଯାଉଛନ୍ତି, ସେଠି ଅଯଥାରେ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି, ଯାହାକୁ ନେଇ ରୋଗୀଙ୍କ ଭିତରେ ଅସନ୍ତୋଷ ରହିଛି। ଆଉ ଏ ଯେଉଁ MRI କୁହନ୍ତୁ, ଅଲ୍ଟ୍ରାସାଉଣ୍ଡ କୁହନ୍ତୁ ବା ସିଟି ସ୍କାନ୍, ଏଥିରେ ରୋଗୀମାନେ ନମ୍ବର ପାଇବା ପାଇଁ ଖରା, ବର୍ଷା, ଶୀତ, ରାତି ବିଳମ୍ବିତ ରାତି, ମଧ୍ୟରାତିରୁ ଆସି ମଧ୍ୟ ଲାଇନରେ ରହୁଛନ୍ତି। ବିଭିନ୍ନ ମାନେ ଯେହେତୁ ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ, ଏଠାରେ ଦକ୍ଷିଣ ଓଡ଼ିଶାର ସମଗ୍ର 10ଟି ଜିଲ୍ଲାରୁ ମଧ୍ୟ ଏଠାରେ ରୋଗୀ ଆସୁଛନ୍ତି ଚିକିତ୍ସା ସେବା ବା ନିଦାନ ସେବା ପାଇବା ପାଇଁ। ଆମ ସହିତ ଅଛନ୍ତି କିଛି ରୋଗୀ, ସେମାନଙ୍କ ସମ୍ପର୍କୀୟ ମଧ୍ୟ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି, କ'ଣ ସମସ୍ୟା ଦେଖୁଛନ୍ତି?
ମୁଁ ଫୁଲବାଣୀରୁ ଆସିଛି, ମୋ ନାଁ ସରୋଜ କୁମାର ମହାରଣା। ଆମେ ଆସିଥିଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ କାଲି ଆମକୁ ସାର୍ କହିଲେ ଯାଇକି ଅଲ୍ଟ୍ରାସାଉଣ୍ଡ କରନ୍ତୁ, କିନ୍ତୁ କାଲି ଆମେ ଆସିଲୁ, କାଲି ରବିବାର ଥିଲା, କହିଲେ ଛୁଟି ଯେଉଁ ହେଉଛି 15ଟା ହିଁ ହେବ ଛୁଟି ଦିନରେ, ୱାର୍କିଂ ଡେରେ ଆମର 40ଟା ହେଉଛି, ଆଉ ସେଥିପାଇଁ ଆଜି ତ କ୍ଲୋଜ୍ ହେଇଗଲାଣି, ଆପଣ କାଲିକି ଆସନ୍ତୁ। କାଲିକି ଆସିଛୁ ଆମେ ରାତି 12ଟାରୁ ଶୀତରେ ଥଣ୍ଡାରେ ଏଠି ଠିଆ ହେଇକି ଲାଇନ୍ କରିକି ନମ୍ବର ଲଗେଇଛୁ। ରାତି 12ଟାରେ ଆସିଲା ବେଳକୁ 40 ନମ୍ବର କ୍ରସ୍ ହେଇଗଲାଣି, ମୁଁ ରହିଲି 41ରେ। ତ ଆଜି ମନା କଲେ ନାଇଁ ଆପଣଙ୍କର ହେବନି, 41 ହେଇଗଲାଣି। ଏମିତି ବହୁତ କଷ୍ଟରେ ଜଣେ କିଏ ପେସେଣ୍ଟ ଆବସେଣ୍ଟ ରହିଲେ, ମୋ ନମ୍ବର ଆସିଲା, ମୁଁ ଲାଷ୍ଟ 40 ନମ୍ବରରେ ମୁଁ ଅଛି।
ନିଶ୍ଚିତ ଭାବେ ଆପଣ ଆଶା କରି ଆସିଥିଲେ ଯେ ଏଇ ଯେଉଁ ରେଫରାଲ ହସ୍ପିଟାଲ ଅଛି ଏଇଠୁ ଚିକିତ୍ସା ସେବା ପାଇବେ, ମାଗଣା ସୁବିଧା ପାଇବେ, କିନ୍ତୁ ଆମ ସହିତ ଆହୁରି ଅଛନ୍ତି ଯେଉଁମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ସେମାନଙ୍କର ଏଇ ସୁବିଧା ପାଇବା ପାଇଁ। ଆପଣ କୋଉଠୁ ଆସିଥିଲେ, କ'ଣ ଏଠି ସୁବିଧା ସମସ୍ୟା ରହିଛି?
ମୁଁ ଆଜ୍ଞା କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗଞ୍ଜୁଗୁଡ଼ା ଗାଁରୁ ଆସିଛି। ମାଆଙ୍କର ହାଇ ବ୍ଲଡ଼ ପ୍ରେସର ଥିଲା ଆଉ ବ୍ରେନ୍ ପୁରା ଚକ୍ ହେଇଯାଉଥିଲା, ସେନ୍ସ ଆଉଟ୍ ହେଇଯାଉଥିଲା। MRI କରିବା ପାଇଁ ହସ୍ପିଟାଲରୁ, ବଡ଼ ହସ୍ପିଟାଲରୁ ବି କହିଥିଲେ, ଏଇଠି ବି ସାର୍ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ MRI ହେଇପାରିଲା ନାହିଁ। ମୁଁ 12 ତାରିଖରୁ ଅପେକ୍ଷାରେ ଅଛି। ମୋ ନାଁ ପ୍ରଶାନ୍ତ କୁମାର ବେହେରା।
ଆଚ୍ଛା, ନିଶ୍ଚିତ ଭାବେ ଏମାନେ ଥିଲେ ରୋଗୀ ଆଉ ରୋଗୀଙ୍କର ସମ୍ପର୍କୀୟ, ଏମାନେ ସୁବିଧା ପାଇପାରୁନାହାନ୍ତି, ନିରାଶ ହେଇ ବର୍ତ୍ତମାନ ଫେରିବା ଉପରେ ଅଛନ୍ତି। କ'ଣ କହିବା ଆଜ୍ଞା, ଏଠି ଅଲ୍ଟ୍ରାସାଉଣ୍ଡ ଯେଉଁ ହେଉଛି କ୍ରମିକ ନମ୍ବର ଦେବାକୁ ପଡ଼ୁଛି, ଦିନକୁ 15-20 କରାଯାଉଛି। ସିଟି ସ୍କାନ୍ ବନ୍ଦ କରିଦିଆଯାଇଛି, ଅଚଳ ମେସିନ୍ ଆଣି ରଖାଯାଇଛି। MRI ଯେଉଁ ସଂସ୍ଥା ନେଇଛି ତାକୁ ପଇସା ମିଳିନି ବୋଲି ସିଏ ମଧ୍ୟ ବନ୍ଦ କରିଦେଇଛି। ତ ଲୋକମାନେ ସେବା ପାଇପାରୁନାହାନ୍ତି ଏଇଠୁ, କ'ଣ କହିବେ ଆପଣ, ପ୍ରତିକ୍ରିୟା କ'ଣ ରହିବ?
ଆପଣ ଏ ବଡ଼ ମେଡ଼ିକାଲରେ ଯେଉଁ ପ୍ରକାର ଡକ୍ଟରମାନଙ୍କର ଗୋଟେ ଛାୟା ଯୁଦ୍ଧ ଚାଲିଛି, ଆମେ ଡାଳେ ଡାଳେ ଗଲେ ତାଙ୍କ ପତ୍ର ପତ୍ର ଯାଉଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ହେଲା କେମିତି ଲୋକଙ୍କୁ ଶୋଷିବା। ଶୋଷଣ ନୀତି ଡକ୍ଟରମାନଙ୍କ ମନୋଭାବ ଥିବା ଯୋଗୁଁ ଏ ମେଡ଼ିକାଲ କଲେଜ ଗୋଟେ ଅଭିଶପ୍ତ ମେଡ଼ିକାଲ କଲେଜ। ଆପଣ ଜାଣିଛନ୍ତି, ଜାଣି ଜାଣି ମେଡ଼ିସିନ ସେ ଯନ୍ତ୍ରପାତି ସବୁ ସେମାନେ ଭାଙ୍ଗି ଦେଉଛନ୍ତି। ଯଦିଓ ଟେକ୍ନିସିଆନ୍ ଅଛନ୍ତି, ଆସୁନାହାନ୍ତି, ଯାହାରି ଫଳରେ ଲୋକ ନୟାନ୍ତ ଅବସ୍ଥାରେ ବିଭିନ୍ନ ଘରୋଇ ଅନୁଷ୍ଠାନ ଯାଇ ସେମାନେ ଚିକିତ୍ସିତ ହେଉଛନ୍ତି। ତେଣୁ ଆମେ ଏଇ ଗଣମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ, ଆଗାମୀ ଦିନରେ ଯଦି ପରିବର୍ତ୍ତନ ହେବ ତାହେଲେ ଗୋଟେ ଜୋରଦାର ଆନ୍ଦୋଳନ ହେବ ଏବଂ ଏହା ସମ୍ବଲପୁର ଠାରୁ ଆହୁରି ଭୟଙ୍କର ଭାବରେ।
ଯେହେତୁ ଡାକ୍ତରଖାନାରେ ବିଭିନ୍ନ ଡିପାର୍ଟମେଣ୍ଟ ଖୋଲିବା ପାଇଁ ସମୟ ନିର୍ଦ୍ଧାରିତ ହେଇଛି 9ଟା, କିନ୍ତୁ ବର୍ତ୍ତମାନ 9:40 ହେଲାଣି, କେହି ନା ଏଠି ଷ୍ଟାଫ୍ ନର୍ସ ଅଛନ୍ତି, ନା ଡାକ୍ତର ଅଛନ୍ତି, ନା ଟେକ୍ନିସିଆନ୍ ଅଛନ୍ତି, କେହି ନାହାନ୍ତି। ତ ଲୋକ ସେବା ପାଇବେ କେମିତି?
ଲୋକ ସେବା ତ, ଲୋକ ତ ସେବାରୁ ବଞ୍ଚିତ ହେଉଛନ୍ତି। ସେ ସେବା କେମିତି ପାଇବେ ତା ପାଇଁ ବନ୍ଦୋବସ୍ତ ସରକାର କରିବା କଥା। ଆଉ ସରକାର ଯଦି ନ କରିବେ, ଆଉ ତାକୁ ଆଉ ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ? ସେଇ ବ୍ୟବସ୍ଥା ଚାଲିଛି ଏଠି। ଆଉ
କ'ଣ କହିବେ, ସରକାରଙ୍କର ଯେଉଁ ନିଦାନ ଆଉ ଯେଉଁ ସହାୟ ଯୋଜନା, କେତେ ରୋଗୀ ଏଠି ଉପକୃତ ହୋଇପାରୁଛନ୍ତି? ଏ ଯେଉଁ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି ବୋଲି ଆପଣ ଭାବୁଛନ୍ତି?
ତାହେଲେ ତ ଲୋକେ ପଇସା ନେଇ ଦେଲେ ଆଉ।
ନିଶ୍ଚିତ ଭାବେ ନିଦାନ ସହାୟ ଯୋଜନା ସମ୍ପୂର୍ଣ୍ଣ ଭାବେ ବାଟମାଣା ହେଇଛି। କାରଣ ସରକାରଙ୍କର ଯେଉଁ ଯେତେବେଳେ ଯୋଜନା ସେମାନେ କାର୍ଯ୍ୟକାରୀ କଲେ, ରୋଗୀ କେତେ ରୋଗୀକୁ ସେମାନେ ଚିକିତ୍ସା ଦେବେ, ସେବା ଦେବେ, ତାହା କୌଣସି ନିର୍ଦ୍ଧାରିତ କରିନଥିଲେ। ସମସ୍ତ ମେଡ଼ିକାଲରେ ଯେତେବେଳେ ସବୁ ନିଦାନ ସହାୟ ଯୋଜନାକୁ ସେମାନେ କାର୍ଯ୍ୟକାରୀ କଲେ, କିନ୍ତୁ ସେଥି ଅନୁସାରେ ଟେକ୍ନିସିଆନ୍ ନିଯୁକ୍ତି ଦେଲେ ନାହିଁ, ଡାକ୍ତର ନିଯୁକ୍ତି ଦେଲେ ନାହିଁ, ଯନ୍ତ୍ରପାତି ଦେଲେ ନାହିଁ। ସେହିପରି ବ୍ରହ୍ମପୁର MKCG ଆମର ରେଡ଼ିଓଲୋଜି ବିଭାଗରେ ମଧ୍ୟ ଗତ 4 ମାସ ହେଲା MRI ମେସିନ୍ଟା ବନ୍ଦ ହେଇକି ଅଛି। କାରଣ କ'ଣ ନା କୌଣସି କମ୍ପାନୀର, ସେ କମ୍ପାନୀର ଏଇ ଯେଉଁ ମେଡ଼ିକାଲ କର୍ତ୍ତୃପକ୍ଷ ଯେଉଁ ତାଙ୍କୁ ପଇସା ପଇଠ କରିବା କଥା, ସେଇଟା ପଇଠ କରିନାହାନ୍ତି। ଏଣୁ MRI ମେସିନ୍ଟା ବନ୍ଦ ହେଇକି ଅଛି। CT scan machine ମଧ୍ୟ ସେହିପରି ବନ୍ଦ ହେଇକି ଅଛି। ତାର ଅର୍ଥ ହେଲା ନିଦାନ ସହାୟ ଯୋଜନା ଆପଣ କ'ଣ ପାଇଁ କଲେ? ଯଦି କୌଣସି ଯନ୍ତ୍ରପାତି ଏଠି ଚାଲୁ ହେଉନାହିଁ ବା ରୋଗୀ ଏଥିରୁ ସେବା ପାଇପାରୁନାହାନ୍ତି, ତାହେଲେ ଏସବୁ ଡ୍ରାମା କ'ଣ ପାଇଁ? ଏଣୁ ଆମେ
ଯେହେତୁ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ରୋଗୀମାନେ, ଆସୁଛନ୍ତି, ସମ୍ପର୍କୀୟମାନେ ଆସୁଛନ୍ତି, ଯେଉଁ ସୁବିଧା ପାଇବା କଥା, ଯେଉଁ ନିଦାନ ସୁବିଧା ପାଇବା କଥା, ବିଭିନ୍ନ ପ୍ରକାର ଟେଷ୍ଟିଂ ଯେଉଁ ହେବା କଥା, ସେଇଟା ମାଗଣାରେ ଯଦି ଆଶା କରିକି ଆସୁଛନ୍ତି, ଏଇଠି ଆଦୌ କାହାକୁ ସେବା ମିଳିପାରୁନି।
ସେବା ମିଳିବ କିନ୍ତୁ ଇଚ୍ଛା ହେଲା ସବୁଠୁ ବଡ଼ ଜିନିଷ। ସରକାର ଲୋକମାନଙ୍କର ସୁବିଧା ପାଇଁ ବହୁତ ଗୁଡ଼ିଏ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନାକୁ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ସେମାନେ ହେଲେ ସବୁ ଚୋର ଡକାୟତ ଟାଇପ୍ର। ସେମାନେ ନିଜ ଫାଇଦା ପାଇଁ ଦୁର୍ନୀତି ସେମାନେ ପ୍ରଶ୍ରୟ ଦେଉଛନ୍ତି, ଲୋକମାନଙ୍କୁ ଅବହେଳା କରୁଛନ୍ତି ଆଉ ଲୋକମାନଙ୍କ ଜୀବନ ହାନି ହେଉଛି। ଏ ଜିନିଷଟା ତାଙ୍କୁ ଯେଉଁମାନେ କି ସୁପରଭିଜନ କରୁଛନ୍ତି, ସେମାନେ ବି ନିହାତି ଜାଣିବା ଦରକାର।
ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନର ଯେଉଁ ଅଭାବ ରହିଛି, ଆଉ ଆମେ ନିଜେ ଦେଖୁଛେ ଯେ ଲୋକମାନେ ଖରା ଶୀତ ବର୍ଷାରେ ଆସି ରାତି 12ଟାରୁ ପୁରା ଆସି ଜଗୁଛନ୍ତି, ନମ୍ବର ଟିକେ ମିଳିବ, କିନ୍ତୁ ନମ୍ବର ନ ମିଳି ସେମାନଙ୍କୁ ଯେହେତୁ ରେଷ୍ଟ୍ରିକ୍ଟ କରାହେଇଛି ଯେ 30 40ରୁ ଅଧିକ କରାଯିବ ନାହିଁ। ଯେତେବେଳେ ବାହାରେ ହେଉଛି ଅଧିକ ସଂଖ୍ୟାର ଅଲ୍ଟ୍ରାସାଉଣ୍ଡ ହୋଇପାରୁଛି, MRI ହେଇପାରୁଛି, ସିଟି ସ୍କାନ୍ ହେଇପାରୁଛି, ଏଇଠି କାହିଁକି ନିର୍ଦ୍ଦିଷ୍ଟ ସଂଖ୍ୟାରେ କରାଯାଉଛି?
ଆଜ୍ଞା, ଏମାନେ ଯେଉଁ ମନମୁଖୀ ଶାସନ ଚଲେଇଛନ୍ତି ଆଉ ତାରି ପ୍ରଭାବ ରୋଗୀ ଭୋଗୁଛନ୍ତି। ଏମାନେ ନିଜ ଇଚ୍ଛାରେ ଆସିବେ, ନିଜ ଇଚ୍ଛାରେ ଯିବେ। ଏଥିପାଇଁ ଆମେ ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି ତାଙ୍କରି ପାଖରେ ମଧ୍ୟ ଉପସ୍ଥାପନ କରିଥିଲୁ ଏ ଅସୁବିଧା ନେଇ। ଆଉ ଏଠି ସବୁ ପ୍ରକାର ସୁବିଧା ଥାଇ ମଧ୍ୟ ରୋଗୀ ହନ୍ତସନ୍ତ, ସୁବିଧା ପାଇପାରୁନାହାନ୍ତି। ସେମାନଙ୍କର ଦାୟିତ୍ୱ ଥିଲା, ଯେଉଁ ମେଡ଼ିକାଲରେ ଅଛନ୍ତି ଦାୟିତ୍ୱରେ, ସେମାନେ ଦାୟିତ୍ୱ ଅବହେଳା କରୁଛନ୍ତି। ତାଙ୍କର ମଧ୍ୟ ଅବହେଳାରୁ ରୋଗୀ ବହୁତ ପ୍ରକାର ଅସୁବିଧା। ଆଉ
ନିଶ୍ଚିତ ଭାବେ ଯେହେତୁ ଡାକ୍ତରଖାନାରେ ଚିକିତ୍ସା ସେବା ସୁବିଧାରେ ମିଳିପାରୁନାହିଁ, ଲୋକଙ୍କ ଉପଲବ୍ଧ ହୋଇପାରୁନାହିଁ, ଏଠି ଆମେ ଦାୟୀ କାହାକୁ କରିବା? ବାରମ୍ବାର ଆନ୍ଦୋଳନ ହେଉଛି, ବାରମ୍ବାର ଦାବି ହେଉଛି, ତଥାପି କେହି କର୍ଣ୍ଣପାତ କରୁନାହାନ୍ତି, ସେଇ ଶୋଇ ରହିଛନ୍ତି ସବୁ।
ସାର୍, ଏଠିର ଅବହେଳାର ମୁଖ୍ୟ କାରଣ ହେଲା ପ୍ରଶାସନିକ ଏବଂ ଆପଣଙ୍କର ମାନେ ରାଜନୈତିକ। ସେମାନେ ଯଦି ପ୍ରପରଲି ଏ ଅନୁଷ୍ଠାନକୁ ଆସିକି ଦେଖିଥାନ୍ତେ, ଯାଇଥାନ୍ତେ, ବୁଝିଥାନ୍ତେ, ତାହେଲେ ବୁଝିପାରିଥାନ୍ତେ ଯେ ପ୍ରକୃତରେ ଡିଫିକଲ୍ଟିଟା କ'ଣ। କିନ୍ତୁ ସେମାନେ ଅଣଦେଖା କରିକି ରହୁଛନ୍ତି। ସେମାନଙ୍କର ଫାଇଦା ପାଇଁ ହୁଏତ ଆପଣଙ୍କ ଯଦି ଦୁର୍ନୀତି ହେଉଛି, ସେମାନେ ସମ୍ପୂର୍ଣ୍ଣ ରୂପରେ ଦାୟୀ ବୋଲି ମୁଁ କହିବି। ତାର କାରଣ ହୁଏତ ପରବର୍ତ୍ତୀ ସମୟରେ ମୁଁ ପ୍ରକାଶ କରିବି। ଏହା ହିଁ ମୋର କହିବାର।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ପାଖାପାଖି 10ଟା ହେଲାଣି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଆମେ କାହିଁକି ସୁପରଭିଜନର ଅଭାବ ରହୁଛି ଏଠି?
ନିଶ୍ଚିତ ଭାବରେ ସୁପରଭିଜନର ଅଭାବ ରହୁଛି। କ'ଣ ପାଇଁ ସେମାନେ ମଧ୍ୟ ଏଥିପାଇଁ ଦାୟୀ। ଯେଉଁମାନେ ଗୋଟେ ଗୋଟେ ପ୍ରାଇଭେଟ ହସ୍ପିଟାଲ କରିଛନ୍ତି, ସେ ବାଟେ ସେଇ ହସ୍ପିଟାଲ ଭିତରେ ସେମାନେ ଏଙ୍ଗେଜ ରହୁଛନ୍ତି। ଏଇ ଯେଉଁ ପ୍ରକୃତରେ ଲକ୍ଷ ଲକ୍ଷ ଟଙ୍କା ଏଇଠୁ ସରକାରୀ ତହବିଲରୁ ନେଉଛନ୍ତି, କିନ୍ତୁ ନିଜର ଡ୍ୟୁଟି କରୁଛନ୍ତି, ଅନ୍ୟମାନଙ୍କୁ ଭିଜିଟ୍ କଲା ଭଳିଆ ସରକାରୀ ହସ୍ପିଟାଲକୁ ଆସୁଛନ୍ତି। ସେମାନେ ଡ୍ୟୁଟିରେ ପ୍ରକୃତରେ ଅବହେଳା କରୁଛନ୍ତି। ତାଙ୍କେ ଡାକ୍ତରମାନେ ଅବହେଳା କରିବା ସମୟରେ ଏ ଯେଉଁ ନର୍ସମାନେ, ଟେକ୍ନିସିଆନ ମାନେ, ସେମାନେ ମଧ୍ୟ ଅବହେଳା କରି ଆସୁଛନ୍ତି।
ଏ ଯେଉଁ ସ୍ଥିତି ଅଛି, ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଫେରିକି ଯାଉଛନ୍ତି, ଚିକିତ୍ସା ସେବା ପାଇପାରୁନାହାନ୍ତି, ଯେଉଁ ନିଦାନ ହେବା କଥା ସେଟା ପାଇପାରୁନାହାନ୍ତି, ଆଉ ଏଭଳି ଦୀର୍ଘ ଦିନ ଧରି ଚାଲିଛି। କେମିତି ରୋକାଯାଇପାରିବ ବା ଏହାର ସମାଧାନ କେମିତି ହେବ?
ଏ ଯେଉଁ ଏମାନେ ସିଷ୍ଟମ କରିଛନ୍ତି, ନମ୍ବର ସିଷ୍ଟମ, କୌଣସି ସରକାରୀ ମେଡ଼ିକାଲରେ ନମ୍ବର ସିଷ୍ଟମ ହେବା କଥା ନୁହଁ, ଯେହେତୁ ସେମାନେ ସେବା କରିବା ପାଇଁ ଆସୁଛନ୍ତି ଏବଂ ଏଇଟା ହେଉଛି ନାଗରିକର ମୌଳିକ କର୍ତ୍ତବ୍ୟ। ଇଏ ହେଲା ପ୍ରଥମ କଥା। ତେଣୁ ଏମ୍ପ୍ଲୟି ଦେଖିବା କଥା, ପ୍ରଶାସନ ଦେଖିବା କଥା, ଯେତେ ରୋଗୀ ଆସିଛନ୍ତି ସମସ୍ତଙ୍କର ସେଇଦିନ ହେଲେ ସିଏ କ'ଣ ଜୀବନଟା ବଞ୍ଚି ରହିବ କାଲିକି ଆସିବା ପାଇଁ, ତେଣୁ ଦେଖିବା କଥା। ଦ୍ୱିତୀୟ କଥା ହେଲା ଯେ ପ୍ରାଇଭେଟ କ୍ଲିନିକରେ ମେସିନ୍ ଗୁଡ଼ାକ ବର୍ଷ ବର୍ଷ ଧରି ଖରାପ ହେଉନାହିଁ, କିନ୍ତୁ ସରକାରୀ କ୍ଲିନିକରେ ମେସିନ୍ କାହିଁକି ଖରାପ ହେଉଛି? ଏଇଟା ହେଉଛି ଜନସାଧାରଣ ଏହା ଉପରେ ପଚାରିବା କଥା ପ୍ରଶ୍ନ।
ନିଶ୍ଚିତ ଭାବେ ଯେହେତୁ ଗୋଟେ ବଡ଼ ପ୍ରଶ୍ନ ଆପଣ ଉଠାଉଛନ୍ତି, ଏଇଟା ସମସ୍ତଙ୍କ ମନରେ ମଧ୍ୟ ଅଛି। ପ୍ରାଇଭେଟ କ୍ଲିନିକରେ ଯେତେବେଳେ ଏଇ ମେସିନ୍ ଦୀର୍ଘ ସମୟ ଧରି ଚାଲିପାରୁଛି, ଅନେକଙ୍କୁ ସେବା ଦେଇପାରୁଛି, ଏଇଠି ସରକାରୀ ହସ୍ପିଟାଲରେ କାହିଁକି ହେଇପାରୁନି? ନିଶ୍ଚିତ ଭାବେ ଆପଣ କହିବେ କି ଯେଉଁ ବରିଷ୍ଠ ନାଗରିକମାନେ ବର୍ତ୍ତମାନ ଆସିଛନ୍ତି, ଏଇ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ଏହାର କିଛି ଚାପ ପଡ଼ିପାରିବ, କିଛି ସମାଧାନ ହେବ?
ଦେଖନ୍ତୁ, ଯଦି ପ୍ରିନ୍ସିପାଲ ଆଉ ସୁପରିଟେଣ୍ଡେଣ୍ଟ ଚେଷ୍ଟା କରିବେ ତାହେଲେ ହେବ, କିନ୍ତୁ ସେମାନେ ତ ନ ଜାଣିଲା ଭଳିଆ ରହିଯାଉଛନ୍ତି ଆଉ ଅନ୍ୟ ଷ୍ଟାଫ୍ ତାକୁ ଦେଖି ରହିଛନ୍ତି। ତାଙ୍କ ନିଜ ସଂସ୍ଥା ଅଛି ବ୍ରହ୍ମପୁରରେ, ତାଙ୍କ ସଂସ୍ଥା ଅଛି।
ନିଶ୍ଚିତ ଭାବେ ଅଭାବ ରହିଛି। ଆଜ୍ଞା, କ'ଣ କହିବେ, ଯେହେତୁ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏ ଯେଉଁ ଦାବି କରିଛନ୍ତି, ଆଗାମୀ ଦିନରେ ଏ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ଆପଣ ଏ ଯେଉଁ ଆନ୍ଦୋଳନର ରୂପକୁ କେମିତି କ'ଣ ରୂପରେଖ ଦେବେ?
ସମସ୍ୟାର ସମାଧାନ ପାଇଁ ଏକମାତ୍ର ଉପାୟ ହେଲା ଯେ ସାଧାରଣ ଜନତାଙ୍କ ଭିତରେ ସଚେତନତା। ସାଧାରଣ ଜନତା ଯଦି ରାଜନୈତିକ ଦଳମାନଙ୍କର ପ୍ରଭାବରେ ପ୍ରଭାବିତ ହେଇ ଯଦି ସେମାନେ ଭୁଆଁ ବୁଲେଇବେ ବୋଲେ ତା ପାଇଁ ଆଉ କୌଣସି ଉପାୟ ନାହିଁ। ଆମର ଏକମାତ୍ର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ଯେ ରାଜନୈତିକ ଭାବେ ସଚେତନ ହୁଅନ୍ତୁ ଏବଂ ସମସ୍ୟା ବିରୁଦ୍ଧରେ ଲଢ଼େଇ କରନ୍ତୁ ଏବଂ ସମସ୍ତ ଗଣସଂଗଠନମାନଙ୍କୁ ଏକଜୁଟ କରିକି ଏ ଗଣତାନ୍ତ୍ରିକ ଉପାୟରେ ଯଦି ଲଢ଼େଇକୁ ମଜବୁତ କରାଯାଏ, ତାହେଲେ ନିଶ୍ଚିତ ଭାବେ ସମସ୍ତ ସମସ୍ୟାର, ସମସ୍ତ ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ଗଢ଼ା ତୋଳିଯାଇପାରିବ।
ଆଚ୍ଛା, ଆମେ କହିବା କି ଯେହେତୁ ସରକାର ଦୂରଦୃଷ୍ଟି ସମ୍ପନ୍ନ, ଲୋକଙ୍କୁ ସୁବିଧା ଯୋଗାଇ ଦେବା ପାଇଁ, ଚିକିତ୍ସା ସେବା ଯୋଗାଇ ଦେବା ପାଇଁ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ ଠିକ୍ ସେ ହେଇପାରୁନାହିଁ। ତ କାର୍ଯ୍ୟକାରୀ କରିବା କ୍ଷେତ୍ରରେ କୋଉଠି ନା କୋଉଠି ପ୍ରୋବ୍ଲେମ୍ ରହୁଛି।
ଆପଣ ସେମାନେ ପ୍ରତିଶ୍ରୁତିବଦ୍ଧ ବୋଲି କହୁଛନ୍ତି, ବିଭିନ୍ନ କାର୍ଯ୍ୟକାରୀ କରି ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁମାନେ କରିବେ ସେମାନଙ୍କ ପାଇଁ ନିୟନ୍ତ୍ରଣ ରହିପାରୁନି, ଯାହାଦ୍ୱାରା ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ, ସ୍ଥାନୀୟ କର୍ପୋରେଟର ଏମାନେ ଯଦି ସେମାନଙ୍କ ବିରୁଦ୍ଧରେ ଯଦି ଲଢ଼େଇ କରିବେ ତାହେଲେ ସେଟା ସମାଧାନ ହେଇପାରିବ। କିନ୍ତୁ ସେମାନେ ଜାଣି ଜାଣି ଚୁପଚାପ ରହୁଛନ୍ତି, ଯାହାରି ଫଳରେ ବହୁତ ଗରିବ ଲୋକ ଦୂରଦୂରାନ୍ତରୁ ଆସି ବହୁତ ହଇରାଣ ହେଉଛନ୍ତି, ଯଦ୍ୱାରା ସେମାନଙ୍କ ଅଭିଶାପରେ କେହି ହେଲେ ଭଲରେ ରହିପାରିବେନି।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ଶୁଣୁଥିଲେ ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କର ଯେଉଁ ମାନବାଧିକାର ସୁରକ୍ଷା ମଞ୍ଚ ଅଛି, ସେମାନଙ୍କର ସଦସ୍ୟମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। କାରଣ ଦକ୍ଷିଣ ଓଡ଼ିଶାର ଇଏ ହେଉଛି ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ। ୟା ଉପରେ ଅନେକ ଲୋକ ନିର୍ଭର କରୁଛନ୍ତି। ପଡ଼ୋଶୀ ଆନ୍ଧ୍ରର ସୀମାନ୍ତର ଲୋକମାନେ, ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ମଧ୍ୟ ରୋଗୀମାନେ ଏଠାରେ ଏହା ଉପରେ ନିର୍ଭର କରୁଛନ୍ତି। ସରକାରଙ୍କର ଯୋଜନା ଅଛି ସହାୟ ଆଉ ନିଦାନ, ଯାହାକି ମାଗଣାରେ ସେବା ପାଇପାରିବେ। କିନ୍ତୁ ଏଠାରେ ଯେହେତୁ ଯନ୍ତ୍ରପାତିକୁ ଜାଣିଶୁଣି ମନୁଷ୍ୟଗତ ଭାବେ ଅଚଳ କରିଦିଆଯାଉଛି, MRI କୁହନ୍ତୁ, ସିଟି ସ୍କାନ୍ କୁହନ୍ତୁ, ଅଲ୍ଟ୍ରାସାଉଣ୍ଡ କୁହନ୍ତୁ କିମ୍ବା ଏକ୍ସରେ, ଡିଜିଟାଲ ଏକ୍ସରେ, ସବୁଗୁଡ଼ିକୁ ଅଚଳ କରାଯାଉଛି। ଠିକ୍ ସମୟରେ କର୍ମଚାରୀମାନେ ବା ଡାକ୍ତରମାନେ, ଷ୍ଟାଫ୍ ନର୍ସ କେହି ଆସୁନାହାନ୍ତି, ଯାହାଫଳରେ ଲୋକମାନେ ବାଧ୍ୟ ହୋଇକି ବାହାରେ ଘରୋଇ ଚିକିତ୍ସାଳୟକୁ ବା ନର୍ସିଂହୋମକୁ ଯାଉଛନ୍ତି, ଅଯଥାରେ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ନିଶ୍ଚିତ ଭାବେ ଏ ଯେଉଁ ସମସ୍ୟା ରହିଛି, ଏହାର ସ୍ଥାୟୀ ପ୍ରତିକାରର ଆବଶ୍ୟକତା ରହିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆପଣ ଦେଖୁଥିଲେ MKCG ମେଡିକାଲର ଚିତ୍ର ଦେଖୁଥିଲେ, ଯେଭଳି ଭାବରେ ଯନ୍ତ୍ରପାତି ନାହିଁ କିମ୍ବା ଟେକ୍ନିସିଆନ୍ ମଧ୍ୟ ନାହାନ୍ତି, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରତ ଗସ୍ତ। ସୁରତରେ ଆଜି ହେବାକୁ ଥିବା ଓଡ଼ିଶା ମହୋତ୍ସବର ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ଏଥିସହିତ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧିତ କରିବେ ନବୀନ। ଏଥିଲାଗି ଆମରୋଲିରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟରୁ ଯାଇଥିବା ମନ୍ତ୍ରୀ, ନେତା ଏବଂ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ କାର୍ଯ୍ୟକ୍ରମରେ 4 ଜଣ ମନ୍ତ୍ରୀ, 5 ଜଣ ସାଂସଦ ଏବଂ 10 ଜଣ ବିଧାୟକ ଓ ଅନ୍ୟ ନେତୃବୃନ୍ଦ ମଧ୍ୟ ଯୋଗଦେବେ। ଆଜି ସନ୍ଧ୍ୟାରେ ମହୋତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସୁରତ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲରେ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସୁରତ ପ୍ରତିନିଧି ପ୍ରଜ୍ଞେଶ ବ୍ୟାସ। प्रज्ञेश जी, मुख्यमंत्री उड़ीसा का सीएम सूरत जाने वाला है और आज प्रवासी उड़िया का महोत्सव उद्घाटन होने वाला है, तो क्या माहौल देख रहे हैं आप?
जी बिल्कुल, सूरत की बात करें, उड़ीसा महोत्सव 2018 की आज शुरुआत होने वाली है। शाम 4 बजे से ये कार्यक्रम शुरू होगा और नवीन पटनायक जी 5 बजे सीधा जो सभा स्थल है उसके पास ही उनका हेलीपैड बनाया गया है, वही लैंड करेंगे और उसके बाद वही सभा का प्रारंभ कराएंगे। सूरत में 3 से 4 लाख जितने उड़ीसा वासी रहते हैं, को जहाँ डिफरेंट उद्योग के साथ जुड़े हुए, ज़्यादातर वीविंग उद्योग के साथ जो उड़ीसा वासी समाज के लोग हैं वो जुड़े हुए हैं, उनके प्रतिनिधि जो है वो भी आज नवीन पटनायक जी से मिलने वाले हैं। शाम को 7 बजे जब ये सभा चल रही होगी उसके बाद सूरत के जो लूम्स के मालिक है वो लोग नवीन पटनायक जी से मिलेंगे, उनकी जो समस्या है उनकी बात उनके साथ की जाएगी। सूरत में जो उड़ीसावासी लोग रहते हैं उनकी कुछ डिमांड यहाँ से रहती है, क्योंकि यहाँ से ट्रेन की जो फ्रिक्वेंसी है उड़ीसा जाने के लिए वो काफ़ी कम है, तो उनकी वो एक डिमांड है। साथ ही में उनका जो ये यहाँ उद्योगों के साथ उनके डॉक्यूमेंट्स का जो एक इश्यू है वो भी सॉल्व करने की वो डिमांड कर सकते हैं। और कल जिस तरह से यहाँ जो प्रेस कॉन्फ्रेंस हुआ था उसमें जिस तरह से हिंट दिया गया है, नवीन पटनायक जी कुछ अनाउंस भी कर सकते हैं यहाँ मंच से, क्योंकि 2 से 2.5 लाख लोग बैठ सके उतनी बड़ी व्यवस्था यहाँ पे की गई है। और शाम को 4 बजे से इस महोत्सव ओडिशा महोत्सव 2018 का शुरुआत होगी और रात 9 बजे तक ये पूरा महोत्सव चलेगा और शाम 5 बजे से 8 बजे तक सीएम नवीन पटनायक यहाँ हाजिर रहेंगे। उनके साथ मिनिस्टर रहेंगे, जो सांस्कृतिक मिनिस्टर है, स्पोर्ट्स मिनिस्टर है, कल्चरल मिनिस्टर है, वो सब यहाँ उपस्थित रहेंगे। और जिस तरह से जो पूरे इवेंट का जो शेड्यूल सामने आया है उसमें यही बताया जा रहा है कि जो कल्चर एक्टिविटी एक स्टेट के दूसरे स्टेट के साथ जो एक्टिविटीज़ है उसको एक्सचेंज करने के लिए ये पूरा इवेंट है, टूरिज्म को बढ़ावा देने के लिए इवेंट है, क्योंकि सूरत में उड़ीसा के काफ़ी बड़ी मात्रा में लोग रहते हैं, 3 से 4 लाख लोग यहाँ पे अपने परिवार के साथ यहाँ काम कर रहे हैं। और कहा जाता है सूरत एक मिनी भारत है, तो हर जगह से आए लोग यहाँ बसते हैं और उड़ीसा समाज का भी एक बहुत बड़ा वर्ग यहाँ सूरत में आके बसा और वो यहाँ डिफरेंट वीविंग एकम की से बात करें, टेक्सटाइल की बात करें, डायमंड की बात करें, जरी की बात करें, इन सभी एकमों के साथ उड़ीसा समाज के लोग जुड़े हैं और उन्हीं के लिए आज ओडिशा महोत्सव 2018 का आयोजन किया गया है और उसमें सीएम नवीन पटनायक खुद उस इवेंट में भाग लेंगे और वहां सभी उड़ीसा वासियों को संबोधन करेंगे। जी।
धन्यवाद प्रज्ञेश, ज़्यादा जानकारी के लिए। आप देखुले प्रज्ञेश व्यास, जहां आप सूचना दौले जे वर्तमान ओडिशा उत्सव सुरत एक प्रकार उत्साह देखा मिली ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟାରେ ଏହି ଓଡ଼ିଶା ମହୋତ୍ସବର ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବରକୁ ଆସିବା। ସମସ୍ତ ଭିତରେ ସଦର ବ୍ଲକ ଶାସଙ୍ଗ ଅଞ୍ଚଳ, ତେବେ ଗାଁର ରାସ୍ତା ଉପରେ ଶତାଧିକ ଲୋକ ନିର୍ଭର କରୁଥିବା ବେଳେ ଆଜି ଯାଏଁ ରାସ୍ତା ମରାମତି ହୋଇପାରି ନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କହୁଛୁ ହେଉଛି ବାଲେଶ୍ୱର ଚିତ୍ର। ଦୀର୍ଘଦିନ ଧରି ରାସ୍ତା ଖାଲଢିପରେ ଭରି ରହିଥିବା ବେଳେ ଲୋକଙ୍କ ଦାବି ରାସ୍ତା ତୁରନ୍ତ ମରାମତି କରାଯାଉ।
ଆମେ ପହଞ୍ଚିଛୁ ଶାସଙ୍ଗ ଗାଁ 9 ନମ୍ବର ୱାର୍ଡରେ। ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବୁ ଯେଉଁ ଚିତ୍ର ରହିଛି, ଏ ଗାଁର ରାସ୍ତାର ଚିତ୍ର ଦେଖି ଆପଣ ସ୍ପଷ୍ଟ ହୋଇପାରୁଥିବେ ଯେ କିଭଳି ଅବସ୍ଥାରେ ଲୋକମାନେ ନିର୍ଭର କରୁଛନ୍ତି ରାସ୍ତା ଉପରେ। ପ୍ରତ୍ୟେକ ଦିନ ହଜାରରୁ ଅଧିକ ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ସେମାନେ ଯାତାୟାତ ପାଇଁ ଗୋଟିଏ ମାତ୍ର ରାସ୍ତା। କିନ୍ତୁ ସବୁଠୁ ବଡ଼ କଥା ହେଲା ରାସ୍ତା ଦୀର୍ଘ ଦିନ ହେଲା ମରାମତି ହେଇପାରୁନି। ଆଉ ଯେଉଁ ଅବସ୍ଥା ରହିଛି ବର୍ତ୍ତମାନ ଶୁଖିଲା ପାଗରେ ଯେଉଁଭଳି ଆମେ ରାସ୍ତା ଦେଖାଉଛୁ ଆପଣଙ୍କୁ, ଆଉ ବର୍ଷା ଦିନରେ ଅବସ୍ଥା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଉଛି। ଏ ରାସ୍ତାରେ ଯିବା ପୁରା ମୁସ୍କିଲ, କୌଣସି ଲୋକ ଠିକ ଭାବରେ ରାସ୍ତା ଦେଇ ଯାଇପାରୁନାହାନ୍ତି। ସବୁ ତା ସହିତ ଯେଉଁ ଜରୁରୀକାଳୀନ ସେବା ରହିଛି, ସେ ଆମ୍ବୁଲାନ୍ସ ପାଖରେ ହଉ ବା ଅଗ୍ନିଶମ ବିଭାଗ ହଉ, ସେମାନେ ମଧ୍ୟ ଗାଁର ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏଭଳି ଅବସ୍ଥାରେ ଲୋକମାନେ ଏଠି ରହିଛନ୍ତି। ଦୀର୍ଘ ଦିନ ହେଲା ଦାବି ହେଉଛି, କିନ୍ତୁ ତାଙ୍କ ଦାବି ଶୁଣାଯାଉନଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ। କ'ଣ କହିବେ, ରାସ୍ତାର ସମସ୍ୟା କେତେ ଦିନ ହେଲା ରହିଲାଣି, କେତେ ହଇରାଣ ହେବାକୁ ପଡୁଛି ରାସ୍ତା ପାଇଁ?
ଏ ରାସ୍ତା ତ ଏଇ ତ ପୁରା ବହୁ ଦିନର କଥା। ସ୍ୱାଧୀନତା ଆମର ତ ଜନ୍ମ ହେଇନଥିଲା ଏଇ ରାସ୍ତା ଆମେ ଚାଲୁଛୁ, କିନ୍ତୁ ସେଇଭଳି ଅବସ୍ଥାରେ ପଡ଼ିଛି। ସ୍ୱାଧୀନତା ଏତେ ବର୍ଷ ପରେ ବି ମଧ୍ୟ ଏଇ ରାସ୍ତାଟା ପରିବର୍ତ୍ତନ ହେଇପାରୁନି। ଏଇ ରାସ୍ତା ଦେଇ ଅନ୍ତତଃ ମଣ୍ଡଗାଁ, ଟିଣା, ନଦୀଗାଁ, ରସାଳପୁର ଏଇଟାଟେ ବାଲେଶ୍ୱର ଯିବା ପାଇଁ ମୁଖ୍ୟ ରାସ୍ତା। ତା ଛଡ଼ା ଆମର ଯେଉଁ ରସାଳପୁରରେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଗୋଟେ ଅଛି, ସେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମର ଯଦି ରୋଗୀ ଗୋଟେ କିଛି ଅସୁବିଧା ହେଲା, ତାହେଲେ ଆମେ ଖଟିଆରେ ବୋହିକି ନେଉଛୁ। ତେଣୁ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏଇସବୁ ସମସ୍ୟା ଆଉ।
ନିଶ୍ଚିତ ଭାବରେ ଯେଉଁ ରୋଗୀ ବି ଠିକ ଭାବରେ ଯାଇପାରୁନି ଭଳି ରାସ୍ତା ସମସ୍ୟା, କେତେ ଦିନ ହେଲା ଏମିତି ରାସ୍ତା ହେଲାଣି ଅସୁବିଧା?
ଆମେ ତ ପିଲାଦିନରୁ ଦେଖି ଆସୁଛୁ ଏଇଭଳିଆ ରାସ୍ତା। ଆଉ ସ୍କୁଲ ବି ଆମର ଏ ପାଖରେ ଅଛି। ଆମେ ପିଲାଦିନେ ବି ବହୁତ କଷ୍ଟରେ ସ୍କୁଲ ଯାଉ, ଏବେ ବି ପିଲାମାନେ ସେଇଭଳିଆ କଷ୍ଟରେ ଯାଉଛନ୍ତି। ବର୍ଷା ଦିନେ ଯିବାଟା ସମ୍ଭବ ହେଉନି। ସେ ଗାଁ ଦୁଇଟା ଗାଁର ବିଚ୍ଛିନ୍ନ ହେଉଛି ପୁରା ଯୋଗାଯୋଗ, ଆଉ ହସ୍ପିଟାଲକୁ ଯାଇପାରୁନାହାନ୍ତି। ଆଉ ବହୁତ ଅସୁବିଧା ଭିତରେ ଆମେ ଏଠି ରହିଆସୁଛୁ। ତେଣୁ କିଛି ବି ଆମ ଗାଁରେ ଏଠି ଲୋକ ମାନେ ଚିନ୍ତା କରୁଛନ୍ତି, ମାନେ ବାହାରେ ବି ଯାଇକି ରହିଲେଣି ଏ ଅସୁବିଧା ପାଇଁ, ରାସ୍ତା ମାନେ ଅସୁବିଧା ପାଇଁ। ତେଣୁ ସେଇଟା ରାସ୍ତାଟା ସୁଧୁରିଗଲେ ଆମର ବହୁତ ଉପକାର ହୁଅନ୍ତା।
ନିଶ୍ଚିତ ଭାବରେ କାହିଁକି ରାସ୍ତା ସାର୍ ସୁଧୁରି ପାରୁନି? କ'ଣ ଆପଣ ଦାବି ଜଣେଇଲେଣି ପ୍ରଶାସନ ଅଧିକାରୀ ହଉ, ଆପଣ ଲୋକ ପ୍ରତିନିଧି ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସରକାର ହଉ, ଆପଣ କାହାକୁ ଜଣେଇଲେଣି ଆପଣଙ୍କ ଅସୁବିଧା?
ନିଶ୍ଚିତ ଭାବରେ ଆମର ପ୍ରଶାସନକୁ ଆମେ ବହୁତ ଥର ଚିଠି ଲେଖିଛୁ ଆମର ଏଇ ରାସ୍ତା ପାଇଁ। ଦୀର୍ଘ 70 ବର୍ଷ ହେଲା ଆମର ସ୍ୱାଧୀନ ହେଲାଣି ଭାରତ, ମାତ୍ର ଏଭଳିଆ ରାସ୍ତା କେବଳ ଆମ ଏରିଆରେ ନୁହେଁ, ବହୁତ ଏରିଆରେ ଅଛି। ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରିବୁ, କମ୍ ସେ କମ୍ ଆମର ଏଇ ଯେଉଁ ଅସୁବିଧା ଅଛି, ପିଲାମାନଙ୍କୁ ଆମେ ଯାଇପାରୁନାହାନ୍ତି, ସ୍କୁଲ ପାଖରେ ଅଛି, ଗ୍ରାମାଞ୍ଚଳ 4ଟା 5ଟା ଗାଁର ଯେଉଁ ଅଛି ସମ୍ପର୍କ ବିଚ୍ଛିନ୍ନ ହେଉଛି, ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ପ୍ରଶାସନକୁ ଆମେ ପ୍ରୋଗ୍ରାମ ମାଧ୍ୟମରେ ଆମେ ଅନୁରୋଧ କରିବୁ, କମ୍ ସେ କମ୍ ଆମର ଏଇ ରାସ୍ତାର ଠିକ୍ ଦେଖାଯାଉ। କେବଳ ଏ ଗାଁର ନୁହଁ, ଓଡ଼ିଶାର ଅନ୍ୟ ଗାଁମାନଙ୍କ ଯେଉଁ ଏଇଭଳିଆ ପରିସ୍ଥିତି, ପ୍ରଶାସନ ଏହାକୁ ଆଖିରେ ରଖନ୍ତୁ। ଆମେ ଧନ୍ୟବାଦ ଦେବାକୁ ଚାହୁଁ ETV ଯେଉଁ ଆମର ଆସିଛନ୍ତି ଭାଇମାନେ, ତାଙ୍କ ଆମ ଅନୁରୋଧ ରକ୍ଷା କରି ଏଠିକି ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବୁ। ସେମାନେ ଏଇ ଜିନିଷଟାକୁ ପହଞ୍ଚାନ୍ତୁ ପ୍ରଶାସନ ପାଖରେ। ଆଉ ପ୍ରଶାସନକୁ ଆମେ ଆଉ ଥରେ ଅନୁରୋଧ କରିବୁ ଯେ କମ୍ ସେ କମ୍ ଏଇ ଜିନିଷ ଗୁଡ଼ାକୁ ସେମାନେ ଆଖିରେ ରଖନ୍ତୁ, ଆଉ ଯେମିତି ଯଥାଶୀଘ୍ର ଏସବୁ ହେଇପାରିବ ନେକ୍ସଟ ଆମର ଯେଉଁ ରେନି ସିଜନ୍ ପୂର୍ବରୁ, ସେଥିପାଇଁ ଆମେ ଅନୁରୋଧ କରିବୁ ପ୍ରଶାସନ ପାଖରେ।
ନିଶ୍ଚିତ ଭାବରେ ଯେ ସମସ୍ୟା ରହି ସାର୍, ପ୍ରଶାସନ ଯେଉଁଭଳି କହିଲେ, ଯେଉଁ ଆପଣମାନେ ଦାବି କରୁଛନ୍ତି କି କର୍ଣ୍ଣପାତ କରୁନାହାନ୍ତି ଠିକ୍ ସେ, କ'ଣ କରିବେ ଆଗାମୀ ଦିନରେ, କି କ'ଣ ରାସ୍ତା ଆପଣେଇବେ ରାସ୍ତାର ସମାଧାନ ପାଇଁ, ନା ସବୁଦିନ ଏଇଭଳିଆ ରାସ୍ତାରେ ଯିବେ ବାଧ୍ୟ ହେବେ?
ନା, ସେଟା ତ ହେଇପାରିବ ନାହିଁ। ଆମେ ନିହାତି କଲେକ୍ଟରଙ୍କୁ ଜଣେଇବୁ, ବିଡ଼ିଓଙ୍କୁ ଜଣେଇବୁ, ସରପଞ୍ଚକୁ ଜଣେଇଛୁ, ପୁଣି ଆହୁରି ପୁଣି ଜଣେଇବୁ। ତଥାପି କେହି ତ ଆମ କଥା ଶୁଣୁନାହାନ୍ତି। ଏପଟେ ଦୁଇଟା ଆମର ଅଙ୍ଗନବାଡ଼ି, ଚାଳଛଡ଼ 9 ନମ୍ବର ୱାର୍ଡ଼ର ଦୁଇଟା ଅଙ୍ଗନବାଡ଼ି ସେଣ୍ଟର। ଏଠି ପିଲା ବି ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି। ତ ଏଠୁ ଆମର ରସାପୁର ହସ୍ପିଟାଲ ସ୍ୱାସ୍ଥ୍ୟ କେନ୍ଦ୍ର ଯେଟା।
ନିଶ୍ଚିତ ଭାବରେ ରାସ୍ତା ସମସ୍ୟା ଯୋଗୁଁ ବାଲେଶ୍ୱର ବାସିନ୍ଦା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମୟ ସରିଛି, ଆମେ ତ କହିବୁ କି ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com, ମୋ ଫେସବୁକ୍ ପେଜ୍ /news18odia, Twitter handle @news18odia, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।